ଅନେକ ଥର ଫୋନ୍ ଉପରେ ଫୋନ୍, ନନା କରୁଛନ୍ତି ମନା। ରବି ବଢ଼ାଉଛନ୍ତି ବନ୍ଧୁତ୍ୱର ହାତ। କୁଥୁ କୁଥୁ ନନା। ନନା କହିଲେ ଦିଲ୍ଲୀ ଆସର। ରାତି ପାହୁ ପାହୁ ଦୁଆର ମୁହଁରେ ରବି। ଲୁଚିବାକୁ ଚାହିଁଲେ ଲୁଚି ହୁଏନା। ରବି କହିଲେ, ନନା ଇଆଡ଼େ ଟିକେ ଅନା। ରାଜ୍ୟସଭା ଲଢ଼େଇ ଭିତରେ ରାଜ୍ୟ ରାଜନୀତିରେ ଘଟିଯାଇଥିଲା ରୋଚକ ଘଟଣା, ଯାହା ପରବର୍ତ୍ତୀ ସମୟରେ ବାଲେଶ୍ୱର ଓ ପୁରା ରାଜଧାନୀ ରାଜନୀତିରେ ଚହଳ ସୃଷ୍ଟି କରିଥିଲା। ଏ ଘଟଣାରୁ ସ୍ପଷ୍ଟ ହୋଇଯାଇଥିଲା, ବିଜେପି ଯାହାକୁ ବିରୋଧ କରି ସରକାରକୁ ଫେରିଥିଲା, ଯେଉଁ ନୀତି ଆଦର୍ଶରେ ଭାଜପାର ମୂଳଦୁଆ ପଡ଼ିଥିଲା, ତାହା ସତ୍ତାକୁ ଆସିବା ପରେ ପରିବର୍ତ୍ତନ ହୋଇଛି। ଏକଥା ଆମେ ନୁହେଁ, ବାଲେଶ୍ୱର ସଦରର ପୂର୍ବତନ ଲୋକପ୍ରିୟ ବିଧାୟକ ଜୀବନ ପ୍ରଦୀପ ଦାସ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇ ସ୍ପଷ୍ଟ କରିଛନ୍ତି। କାହିଁକିନା ବାଲେଶ୍ୱର ରାଜନୀତିକୁ ପଙ୍କ କରିସାରିଥିବା ଜେନା ପରିବାର ବିରୋଧରେ ଏବେ ବିଦ୍ରୋହର ସ୍ୱର ଉଠିବାକୁ ଲାଗିଛି। ବିଜେଡ଼ିରୁ ରବି ଜେନା ସାଂସଦ ହେଲେ। ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ଗତ ସାଧାରଣ ନିର୍ବାଚନରେ ବିଜେଡ଼ିରୁ ବିଧାୟକ ମଧ୍ୟ ହେଲେ। ଏତେ ସବୁ ସତ୍ତ୍ୱେ କ'ଣ ରହିଲା ଅଭାବ, ଯାହା ତାକୁ ବିଜେଡି ଅବହେଳା କଲା? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆମେ ନୁହେଁ, ଲୋକେ କରୁଛନ୍ତି ଯେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ରହିଲା କି ସିବିଆଇର ଭୟ? କାଳେ ବିରୋଧୀ ଦଳରେ ରହି ରକ୍ଷା ପାଇବେ ନାହିଁ, ବଦଳରେ ସରକାରୀ ଦଳକୁ ଡିଆ ମାରିଦେଲେ ଭଲ। ଯେଉଁ ଘଟଣାକୁ ରାଜ୍ୟସଭା ନିର୍ବାଚନ ଏବଂ ତାଙ୍କ ପତ୍ନୀଙ୍କ କ୍ରସ୍ ଭୋଟ ଏକ ଭଲ ସମୟ ହେଲା, ସେହି ବାହାନା ରବିଙ୍କ ବିଜେପି ଡିଆକୁ କଦଳୀ ବିକାଶ ସହ ସମାନ ହେଲା। ଆଜ୍ଞା, ଏପରି ସ୍ଥଳେ ବିଜେଡ଼ିକୁ ମଧ୍ୟ କିପରି ବାଲେଶ୍ୱରରେ ଉଠିବାକୁ ଦିଆଯିବ ନାହିଁ, ତାର ବାଟ କରିଛନ୍ତି ରବି। କାରଣ ରବି ବେଶ ଭଲ ଭାବେ ଜାଣିଛନ୍ତି ବାଲେଶ୍ୱର ଏବଂ ବସ୍ତା ରାଜନୀତି ବିଷୟରେ। ଏବେ ଯେହେତୁ ବାଲେଶ୍ୱର ବିଜେଡ଼ିକୁ ଜୀବନ ପ୍ରଦୀପ ଏବଂ ରଘୁନାଥ ମହାନ୍ତି ଗୃହପ୍ରବେଶ ହୋଇପାରେ, ଏହା ସହ ବସ୍ତାରେ ମଧ୍ୟ ନିତ୍ୟାନନ୍ଦଙ୍କୁ ଭେଟିଛି ବିଜେଡି। ହଁ ଆଜ୍ଞା, ଆଜିର ଯେଉଁ ଚିତ୍ରକୁ ଆମର ଏ ବିଷୟ, ତାହା ହେଉଛି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଦିଲ୍ଲୀରେ ଭେଟିଛନ୍ତି ରବୀନ୍ଦ୍ର ଜେନା। ପାର୍ଲାମେଣ୍ଟ ଚାଲୁଛି ବୋଲି ନନା ବାଲେଶ୍ୱର ଆସିପାରିଲେନି। ତାଙ୍କୁ ଭେଟିବାକୁ ବେଶ ବ୍ୟଗ୍ର ହୋଇଗଲେ ରବୀନ୍ଦ୍ର ଆଉ ପହଞ୍ଚିଗଲେ ଦିଲ୍ଲୀରେ। ରବୀନ୍ଦ୍ର ବିଜେପିକୁ ଆସନ୍ତୁ ବୋଲି ନନାଙ୍କ ମନ ନଥିଲେ କ'ଣ ହେବ? ରାଜ୍ୟ ବିଜେପି ଯେହେତୁ ତାଙ୍କୁ ମିଶାଇଛି, ତେଣୁ ନନା ଏବେ କ'ଣ କରିବେ, ଯାହା ଏହି ଫଟୋରେ ସ୍ପଷ୍ଟ ଦେଖାଯାଉଛି। ତେଣୁ ବାଲେଶ୍ୱର ରାଜନୀତିରେ ଏବେ ବିଜେପିର ଅବସ୍ଥା କ'ଣ, ତାହା ସ୍ୱୟଂ ନାରାୟଣଙ୍କୁ ହିଁ ଜଣା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.